ଜୟ ମା ସମଲେଇ। ତିହାର ଭିତରେ ରଜା ତିହାର ଆମର ନୂଆଖାଇ ତିହାର। ହଁ, ତିହାର ଭିତରେ ରଜା ତିହାର ଆମର ନୂଆଖାଇ ତିହାର। ସାଙ୍ଗ ସରସକେ ମୋର୍ ସ୍ନେହ ଆଦର, ବଡ଼ମାନଙ୍କୁ ମୋର୍ ଭାବ ସର ସର ଜୁହାର। ଜୁହାର। ନା ଏ ମୋର୍ ସୋନାଲି ପାଢ଼ୀ, ଗାଁ ଏ ମୋର୍ ତୁମଗାଁ, ଇ କୋଶଲ ମାଟିର ଛିଏ ମୁଇଁ ସମଲେଇ ମୋର୍ ମା, ସମଲେଇ ମୋର୍ ମା। ବଢ଼ା ଗହ ଗହ ଲାଗୁଛେ ଆଜି। ହଁ ଛୁଆମାନେ, ବଢ଼ା ଗହ ଗହ ଲାଗୁଛି ଆଜି ତୁମର ଇନଷ୍ଟିଚ୍ୟୁଟ କେ ଆସି ଆର୍ ମାଇଲ ଗୁନ୍ତା ସମକୁ ମୋର୍ ମୁଡ଼ିଆ। ଯେତେ ଲୋକ ଦେଖୁଛନ୍ ଏଠାନେ ବସି, ଯେତେ ଲୋକ ଦେଖୁଛନ୍ ଏଠାନେ ବସି, ଅଏନ୍ ଲାଗଲେ କବିତା ମୋର୍ ମାରବ ଥରେ ତାଲି। ହାତ ଯୋଡ଼ି ମୁଇଁ ତୁମର ଠାନେ କରୁଛେ ଅର୍ଦଲି, କରୁଛେ। ମୋର୍ କଥା ତ କିଶୋର ଆଜ୍ଞା କହିଲେ, ମୁଇଁ ତାକର କଥାଟେ କହି ନଉଛେ, ଶୁନୁନ୍। ଇହାଦେ ଆଲୁ କେଜି ହେଲାନ 50 ଟଙ୍କା, ଉଇଲ୍ କେଜି ହେଲାନ 60 ଟଙ୍କା। ବଲାଙ୍ଗୀରେ ମୁଇଁ ରହେସି, ଏବେ ଦିନେ ଘିନି ଯାଇଥିଲି ଯେ ପାତଲ ଘଣ୍ଟା କେଜି ବି 100 ଟଙ୍କା। ଆଜ ମୁଇଁ ଯେତେବେଲେ ସକାଳୁ ଇମାନଙ୍କର ଘରକେ ପହଞ୍ଚିଲି, ମୋର୍ ଛୁଆମାନେ କେନ୍ତା ମୁଇଁ ପଢଉଥିଲି ଯେ କହୁଥିଲି, ତାକର କଥା କହି ନଉଛେ ଶୁଣନି, ମାନେ କାଣା ଖାଏସନ୍ ତାକର ଘରେ। ମୁଇଁ ଯେନ୍ତା ଏକା ଘରକେ ପହଞ୍ଚିଲି କି ବୁବରା କେଲକା ନୂଆଖାଇ ଭେଟଘାଟ ଯେନ୍ତା ଥିଲା ଗୋଟେ ଗାଁନୁ ଆସିକରି ଶୁଇଥାନ୍। ମୁଇଁ ଗଲି କି ଆଜ୍ଞା ଉଠୁନ ବୋଇଲି ଯେ ମୋର୍ ବୋହୁ ଆଇଲେ, ସେ ମନେଟା କି ଟିକେ କୁଦୁର ପିଆ ବେଟିଟା। ଏ ମା, ମୋର୍ ନନ୍ଦ ସୋନାଲି ହେଇଛି, ଆସ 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 ବୋଲି ଚୌକି ପାରି କରି ମତେ ବସେଇ ଦେଲେ ଆର୍ ମୁନା ଧରି କରି ଗଲେ। ଆର୍ ତାକୁ ବୋଇଲେ, ହେ ଗୋ ବାବର ବୁଆ, ଯ ବେଲଜୁଗି ହାଟକେ ତୁନ୍ ଶାଗ ଦିଟା ଆନବ, ସୋନାଲି କେ ଦେମା ରାନ୍ଧି ବାଢ଼ି କରି ବୋଇଲେ ଯେ କି ମହା କୁଦୁର ପିଆଟା ଚେଇ କରି ଶୁଇ ନେଲେ ଟିଭି ଘରେ କଲେ କଲେ। ଫେର ଗଲେ ମୋର ବହୁ, ମ୍ୟାଡମ ମାନେ ଇନେ ବସିଛନ୍, ଆମେ ଯେନ୍ କଥା କହେସୁଁ ମେହେଜି ଯେ ସେଟା କଲେ ଯେ ଛାଡ଼ସୁ। ଫେର ମୋର ବହୁ ଗଲେ ମୁନା ଧରି କରି, ଓଏ ଗୋ ବାବର ବୁଆ, ଯେ ତ ବେଲେ ନେ ହେତା, ସୋନାଲି ଏଇଛନ୍ ବଲାଙ୍ଗୀରନୁ, ତୁନ୍ ଶାଗ ଦିଟା ଆନ ତ ବେଲେ ଖାଇବାର କେତେ ତା ବୋଇଲେ। ଯେ କେନ୍ତା କଲେ ଜାଣିଛନ୍ ଆଜ୍ଞା? ରିମୋଟ କେ ଧରେଇ ନେଲେ ମୋର ବହୁ ହାତେ, ଧର ଯା ରାନ୍ଧବୁ ଯା ସବଜି ବୋଇଲେ ଯେ ମୁଇଁ ନା କେ ଭୁକାଟା ଦେଖୁଛନ୍ କେଡ଼େ ଭୁସ୍କି ଅଛେ ଯେ। ଆରେ ବେଡ଼ି ସୋନାଲି, ମୁଇଁ ପଚରାଲି ଇ ରିମୋଟ ତୁନ କେନ୍ତା ରାନ୍ଧବ ଦାଦା ବୋଇଲି ଯେ, ଆରେ ବେଡ଼ି ସୋନାଲି, ଇ ରିମୋଟ ଭିତରେ ପରେ ଜି ଟିଭି ଅଛେ, ଜି ଓଡ଼ିଶା ଅଛେ, ଜି ସାର୍ଥକ ଅଛେ, ସବୁ ଜି ତ ଇତାର ଭିତରେ ଅଛେ ବେଲେ ସବଜି ନେ ହେଲା ବେଲେ ଇମାନଙ୍କର ଘରେ ଏନ୍ତା ସବଜି ରାନ୍ଧସନ୍ ଆର୍ ଖାଏସନ୍। ତାରପରେ ମୁଇଁ ବୋଇଲି ଥାଇ ଦିଅ, ଆମେ ବିକାଶ ନିକେ ଯାଉଛୁ, ତେଣୁ ଯେନ୍ଟା ଦେବେ ସେଟା ଖାଏମା ନ, ଆର୍ ତୁମରଟା ନାଇଁ ଖାଏନ, ଥାଇ ଦିଅ ତୁମର ସବଜି ବୋଇଲି। ମୋର୍ ଛୁଆମାନଙ୍କର କଥା କହୁଥିଲେ, ମତେ ଫେର୍ ଲାଞ୍ଚ ଦେଇଥିଲେ ମୋର୍ ଇଜ୍ଜତ ନାଇଁ ନେବ ବୋଲି, ନାଇଁ କହିଲେ ଛାଡ଼ମି। ଆର୍ ଟିକେ ତ ମୋର୍ ଦାଦା ମାନେ ବହୁତ ହସାବେ। ମୁଇଁ ଭାରତ ମାରାଖି ଆଇଜ ଆମେ ଝରୁଛେ ଲହ କି ସେ ମୁଲକି ମୁଲକି ହସୁଛେ ସେ ଉପରେ କହେମି, କାଏଁ ଯେ ବେଲେ ଆମର ଆଗାମୀ ଦିନର ବହୁତ ତାରକା ମାନେ ଏଠାନେ ଅଛନ୍। କିନ୍ତୁ କବିତା କେ ଯିବାର ଆଗରୁ ପଦେ କହେମି, ବିହାଘର ଯିବାର କେ ଲାଗ୍ସି କେଁ କହ, ବେକେ ନାଇଁ ଥିଲେ ଗଛ ବନମାଲି, ଆର୍ ମତେ କବିତା କହିବାକେ ମନ ନାଇଁ ଲାଗେ, ତୁମେ ଦୁଲକେ କରି ନାଇଁ ମାରଲେ ତାଲି। ଆପଣମାନେ ଆମର ଭାରତ ମାନଙ୍କୁ ଦେଖିଥିବେ, ଯେତେବେଲେ ପୁଅଟେ ତାର ମା କେ ଦୁଇ ପଦ କାଣା କହିନେସି, ମା ଅନ୍ଧାର ଘରେ ବସିକରି ଗୁଲଗୁନି ହେଇ ହେଇ କାନ୍ଦସି। କିନ୍ତୁ ତାର ବହ ଯେତେବେଲେ କହେସି ଦୁଇ ପଦ କାଣା, ସେ ଯେଇ କରି ଡାଇରେକ୍ଟ ବନଘାଟେ କହେସି ବୁଢ଼ାକୁ ରେତି ରେତି ହଏ ଗଲି ତାର ମା ଜାଣିଛୁ, ଆର୍ ଆମର ସୁରୁ ଭାଷଣ ଦେଖ ଏନ୍ତା ବୋଲୁଥିଲା ବୋଲି, ଆର୍ ହେ ସାଙ୍ଗେ ପୁଅ ପିଟିଲେ ବି କିଛି କଥା ନି କହେ। ଆଜ ଆମର ଭାରତ ମାର ବି ସେ ଅବସ୍ଥା, ଭାରତ ମା ବି ହେକେଇ ହେକେଇ କାଁ ହେଲା ଯେ କାନ୍ଦୁଛେ। ଆସୁন ଶୁଣମା ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଯାହିଁ ଦେଖିଲେ ତ ଅନି ଅତ୍ୟାଚାର, ଯାହିଁ ଦେଖିଲେ ତ ଅନି ଅତ୍ୟାଚାର, ଗାଁ ହେଉ କି ସେ ସହର, ଦିନ ଦୁଇ ପହରେ ବାଟେ ଚାଲୁଥିଲେ ଛାତି ଥରୁଥିସି ଥର ଥର। କାଇଁ ଯେ ବେଲେ ଆଜ୍ଞା ଠେଣ୍ଟିଆ କରୁଛନ୍, ଟଣ୍ଟି ବି ଚିପୁଛନ୍, ମାରି ନଉଛନ୍ ରେ ଦହ ଦହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ପଢା ଲିଖା ପିଲା ଯାହାକି ଯେତେ ଆପଣମାନେ ଆପଣମାନଙ୍କର ଗାଁରେ ଦେଖୁନ୍, ପଞ୍ଚାୟତରେ ଦେଖୁନ୍, ଆମର ବରଗଡ଼ରେ ଦେଖୁନ୍, ଆରେ ପଢା ଲିଖା ପିଲା ଯାହାକେ ଯେତେ ବଡ଼ଭାଗୀ ଅଛନ୍ ବେକାରୀ, କିଏ ଯାଉଛେ ଦାଦନ ଖଟି ତ କିଏ ପରବାର ଘରେ କରୁଛେ ରେ ଚୁରି ହାରି। ଏନ୍ତା ଯଦି ସବୁଦିନେ ହେବା କେନ୍ତା ଚଲବାରେ କହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି। ଦିନ ଦାହାଡ଼େ ଧର୍ଷଣ କରି ଟୁକେଲ କେ ଦଉଛନ୍ ମାରି। ଆପଣମାନେ ରିସେଣ୍ଟଲି ହେଇଛେ କୋଲକାତାର ରେପ୍ କେସ୍, ମମିତା, ସେ ବି ପାଠ ପଢିଥିଲେ, ଡକ୍ଟର ହେଇକରି ସେ କାଣା ତାକର ଭୁଲ ଥିଲା? ଅନ୍ଧାର ରାତି ସେ ଡ୍ୟୁଟି କରୁଥିଲେ, ନିଜର ଜୀବନ କେ ବାଜି ଲଗେଇ କରି କିଛି ଭୁଲ ନି ଥାଇ କରି ବି ତାକର ମର୍ଡର ହେଲା। ଇହାଦେ ବି।
ଦୋଷୀ କେ ଦଣ୍ଡ ଏକା ନି ମିଲବାର, କେତେ ଦିନ ଲାଗବା ଯେ କି ଜାଣିଛେ। ନିର୍ଭୟା ଯେତେବେଳେ ହତ୍ୟାକାଣ୍ଡ ହେଲା, ଏନୁ ବହୁତ ବହେନ ମାନେ ବସିଛନ୍, ସେ ବହେନ ମାନଙ୍କୁ କହେମି ଆଜିର ମୁଇଁ ଷ୍ଟେଜ ନୁ ଥରେ ଆପଣ ମାନଙ୍କୁ ଉତ୍କେଇ ନେଲେ ଇ ଉପରେ କହି ନେଲେ ନି ହୁଏ, ଆମେ ସବେ ସ୍ୱର ଉତ୍ତୋଳନ କରବାକେ ପଡବା। ମମିତା କେସ୍ ଲାଗି ଆମେ ହିଁ ଦାୟୀ ଏକା ଆଉଁ, କାହିଁ ବେଲେ ଆମେ ସ୍ୱର ଉତ୍ତୋଳନ କରି ଏକା ନି ପାରବା। ଆରେ ଦିନ ଦହାଡ଼େ ଧର୍ଷଣ କରି ଟୁକେକେ ଦଉଛନ୍ ମାରି, ଆରେ ଫେର ବି କହୁଛନ୍ ବେଟି ପଢ଼ାଓ ବେଟି ବଚାଓ ବୋଲି। ଆରେ କାହିଁ ଗଲା ତୁମର ଆଇନ କାନୁନ? କହ ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଇହାଦେ ଟୁକେଲ ଗୁଟେ ଆକାଶେ ଉଡ଼ଲାନ, ହଁ ବହେନ ମାନେ, ଇହାଦେ ଟୁକେଲ ଗୁଟେ ଆକାଶେ ଉଡ଼ଲାନ, ପାନି ପହରିଲାନ, ରାଷ୍ଟ୍ରପତି ସିଟ୍ରେ ଆମର ଦ୍ରୌପଦୀ ମୁର୍ମୁ ଅଛନ୍। କିନ୍ତୁ ଭାବୁନ୍ ତ ସତେ କାଣା ଇହାଦେ ଟୁକେଲ ଗୁଟେ ସ୍ୱାଧୀନତାର ସ୍ୱାଦ ଚାଖିତେ ପାରଛେ? ମହାତ୍ମା ଗାନ୍ଧୀ ସବୁବେଲେ କହୁଥିଲେ ଆଜ୍ଞା ମାନେ, ଯେତେବେଲେ ଟୁକେଲ ଗୁଟେ ଅନ୍ଧାର ରାତି ଏକଲା ପାରବା ଚାଲି, ସେଦିନ ଆମେ ଜାନମା ଆମର ଦେଶଟା ସ୍ୱାଧୀନ ହେଇଛେ ବୋଲି, ଆମର ଦେଶଟା ସ୍ୱାଧୀନ ହେଇଛେ ବୋଲି। ଖାଲି ଝିଅମାନଙ୍କୁ ଆମର ଘରମାନଙ୍କୁ ଶିକ୍ଷା ଦଉଛୁ କି ମାରେ 6 ବଜେ ଆଗରୁ ଘରକେ ଫିରି ଆଇବୁ। ଯଦି ହେନ୍ତା ସବୁ ପିଲାମାନଙ୍କୁ ସବୁ ମା ବାପା ଶିକ୍ଷା ଦେତେ କି ତୁଇ କେନ୍ସି ଝିଅକେ ଖରାପ ନଜରରେ ନି ଦେଖୁ ବୋଲି, ଆଜି ମର୍ଡର କେସ୍ ନି ହେତା ସବେ। ଆରେ ଦିନ ଦହାଡ଼େ ଧର୍ଷଣ କରି ଟୁକେଲକେ ଦଉଛ ମାରି, ଆର୍ ଫେର ବି କହୁଛ ବେଟି ପଢ଼ାଓ ବେଟି ବଚାଓ ବୋଲି। କାହିଁ ଗଲା ତୁମର ଆଇନ କାନୁନ? ଆର୍ କେତେ ଦିନ ଶୁଇବା କହ? ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଆମର ବରଗଡ଼ ମାଏଟ୍ ଗୋଟେ ଚାଷୀ ମାଏଟ୍, ଆମର ବରଗଡ଼ ମାଏଟ୍ ଗୋଟେ ଚାଷୀ ମାଏଟ୍। ଇ ମାଏଟ୍ ଲାଗି ପଦେ କହେମି, ଯେତେବେଲେ ବରଗଡ଼ କି ଯେ ବି ଆସି ଚାଷର ମହକ ଗହନ ତାର ମୁହଁକେ, ତାର ଦିହିକେ, ତାର ହୁରୁଦକେ ଭିଜେଇ ନେସି ସେ ଚାଷୀ ଭାଇ ମାନଙ୍କର ଲାଗି ପଦେ କହେମି। ତୁମେ ତ ବସିଛ ଫାଟେ ବାଟେ ସଭେ, ତୁମେ ତ ବସିଛ ଫାଟେ ବାଟେ ସଭେ, ଖଟୁଛେ ରେ ଚାଷୀ ବୁପ୍ରା। ଆର୍ ମାଇଟ୍ ଲାଗେ ମାଇଟ୍ ହେଇ ସେ କଟୁଛେ ଆଜ୍ଞା, ଛାତି ନେଇ ନ ତାହାକେ ଶୀତ କାକର ଆରୁ ଖରା। ସେ ବୁପ୍ରା ଯଦି 1200 ହଜାରେ ଧାନ ବିକଲେ, ତୁମେ ତ ବଲୁଛ ଜହ, ତୁମେ ତ ବଲୁଛ ଜହ। ଆରେ ଏଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଆରେ ଏଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଯେନ୍ ମାଟି ଦିନେ ହେଇଥିଲେ ଜନମ, ହଁ ଆଜ୍ଞା, ଯେନ୍ ମାଟି ଦିନେ ହେଇଥିଲେ ଜନମ ଗାନ୍ଧୀ, ସୁଭାଷ, ନେହେରୁ, ସେ ମାଟିର ମନୁଷ ଗଲେ ନ ବଦଲି, ମନ ହେଲା ତାକର ସୁରୁ। ନେଇନ ଆଉ ସେ ରାମ ରାଇଜ, ନେଇନ ଆଉ ସେ ରାମ ରାଇଜ, ଇହାଦେ ହନା କଟା ତ ହଉଛନ୍ ଜହ। ଇ ସବୁ ଦେଖି ଭାରତ ମା ଆଖି ଝରୁଛେ ରେ ଆଜି ଲହ। ଇ ସବୁ ଦେଖି ଭାରତ ମା ଆଖି ଝରୁଛେ ରେ ଆଜି ଲହ। ଆଜି ଇ ବିକାଶ କୁଣ୍ଡର ଇ ମଚାନ ଉପରେ ଥାଇକରି ମୁଇଁ ସରକାର କେ ଏତ୍କି ଅନୁରୋଧ କରମି ହାତ ଯୋଡ଼ି କରି, ପାରୁଛ ଯଦି ହୋ ସରକାର ବାହାଦୁର, ପାରୁଛ ଯଦି ହୋ ସରକାର ବାହାଦୁର, ଚାଷୀ କେ ତ ଇନାମ ଦିଅ। କାଁ ବୋଲି ତୁମେ କହୁଛ ସରକାର, ମଦୁଆକେ ମତ ପିଅ ମତ ପିଅ, ନିଜର ବରଖା ଯଦି ଅଲେଖ ହେବା, ମା କାହାକେ କହେବା କହ, ମା କାହାକେ କହେବା କହ, ମା କାହାକେ କହେବା କହ। ଆରେ ଇ ସବୁ ଦେଖି ଭାରତ ମା ଆଖି ଝରୁଛେ ରେ ଆଜି ଲହ, ଝରୁଛେ ରେ ଆଜି ଲହ, ଝରୁଛେ ରେ ଆଜି ଲହ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ ଗଲା, ଜୟ କୋଶଲ।
ବହୁତ ଧନ୍ୟବାଦ ସୋନାଲି ବହେନ। ପଶ୍ଚିମ ଓଡ଼ିଶାରେ ହାସ୍ୟ ବ୍ୟଙ୍ଗ କବି ବହୁତ ଅଛନ୍, କିନ୍ତୁ ସବୁ ଲୋକମାନେ ଆମର ବାଗି। କିନ୍ତୁ ଗୋଟେ ନାରୀ କବି ହିସାବେ ସେ ଗୋଟେ ନୂଆ କିରଣଟେ, ନୂଆ ଭରସାଟେ ଦେଖିଛନ୍, ନୂଆ ଆଶାଟେ ଦେଖିଛନ୍ ଆମର ଭାଷା ସାହିତ୍ୟ।